ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। ରାଜ୍ୟରେ କଞ୍ଚା ପରିବାର ଦର ଏବେ ଆକାଶ ଛୁଆଁ। ବଜାରରେ ଅଧିକାଂଶ ପରିବାର ଦର ଏବେ ଆକାଶ ଛୁଆଁ। ବାଇଗଣଠୁ ଆରମ୍ଭ କରି କଲରା, ଝୁଡ଼ଙ୍ଗ ସବୁର ଦର ଦୁଇ ଗୁଣ ବଢ଼ିଯାଇଛି। ଏପରି ସ୍ଥଳେ ବିଶେଷ କରି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଖାଉଟିମାନଙ୍କର ଚିନ୍ତା ବଢ଼ିଯାଇଛି। ବାଙ୍କି ଉପଖଣ୍ଡ, ଆଠଗଡ଼ ଉପଖଣ୍ଡରେ ପରିବା ଚାଷ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି ବନ୍ୟା। କଟକର ବିଭିନ୍ନ ପରିବା ହାଟରେ ପରିବା ଦର ଏବେ ଆକାଶ ଛୁଆଁ। ଭେଣ୍ଡି କିଲୋ 80, କଲରା 70, ଝୁଡ଼ଙ୍ଗ 80, ପୋଟଳ 90 ଏବଂ ବାଇଗଣ କିଲୋ ପ୍ରତି ଦର ଏବେ 60 ଟଙ୍କା ରହିଛି। ଏପରିକି ଲଙ୍କା କିଲୋ ଆସି 200 ଟଙ୍କାରେ ପହଞ୍ଚିଲାଣି। ତେଣୁ ଖାସ୍ କରି ମଧ୍ୟବିତ୍ତ ଏବଂ ଗରିବ ଗୁରୁବା ଖାଉଟିମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେଭଳି ରାଜଧାନୀରେ ପରିବା ଦର ବି ଉଚ୍ଚା ରହିଛି। ଚାଷ ଉଜୁଡ଼ି ଯାଇଛି ଏବଂ ବର୍ତ୍ତମାନ ପରିବା ଚାଷୀ ମୁଣ୍ଡରେ ହାତ।
ଧାନ ହବ ବୋଲି ଆଶା କରିଥିଲୁ ସାର୍, ଆଉ କ'ଣ ଗଲା ତ, ଆଉ ଫସଲ ଗଲା, ଆଉ କ'ଣ ସାହାଯ୍ୟ କରିବେ ଯଦି ସରକାର? ଯଦି ସାହାଯ୍ୟ କିଛି ମିଳିବ, ଫସଲ ଆଉ ନୂଆ ଫସଲ ଯୋଡ଼ିବୁ, ନହେଲେ ନାହିଁ ଆଉ।
କିଏ ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି, ମକା ସବୁ ଯେଉଁ ଲାଗିଥିଲା, ସେଗୁଡ଼ାକ ସବୁ ତଡ଼ି ତାଡ଼ି ନେଲାଣି ପାଣିରେ। ତା ଉପରେ ଏଇ ଯେଉଁ ଦଳ ଆମ ପାଟ, ଏଠି ଗୋଟେ ଜରି ପାଟ ଅଛି ଆଜ୍ଞା ପଛକରେ ମୁଣ୍ଡିଆ ସାଇଡ଼୍ରେ, ସେ ଜରି ପାଟରୁ ଏବେ ସନ୍ତରା ଦଳ ଆସିକି ପ୍ରାୟ 40-50 ଏକର ଜମିରେ ମାଡ଼ି ବସିଛି।
ସେଥିରେ 70ରୁ 80 ଏକର ଧାନ ହେଇଥିଲା। ଶହ ଶହ ଏକର ଜମି ତ ଅନ୍ୟ ପ୍ରକାର ସବୁ ପ୍ରକାର ଧାନ ଫସଲ ହେଇଥିଲା। ତା ଭିତରୁ ଧାଡ଼ି ରୁଆ ଧାନ ବି ହେଇଥିଲା, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। 3 ଦିନ ହେଲା, 3 ଦିନ ଆଜକୁ 3 ଦିନ ହେଲା ପାଣି ବୁଡ଼ିକି ରହିଛି। ପାଣି ଛାଡ଼ୁ ଛାଡ଼ୁ ଆହୁରି 3-4 ଦିନ ବିତିଯିବ। ଏଇ 6-7 ଦିନ ଭିତରେ ଧାନ ପାଣି ଛାଡ଼ିଲା ବେଳକୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବ।
ଇଏ ଆପଣ ଶୁଣୁଥିଲେ, ଇଏ କେବଳ ଧାନ ଚାଷ ନଷ୍ଟ ହେଇଛି କଥା ନୁହେଁ, ପରିବାର ଯେଉଁଗୁଡ଼ିକ ଲଗେଇଥିଲେ ପରିବା ବିଭିନ୍ନ ଚାଷୀମାନେ, ସିଏ ମଧ୍ୟ ଉଜୁଡ଼ି ଯାଇଛି। ଯଦି ମୁଁ ସ୍ପେସିଫିକାଲି ବାଙ୍କି କଥା କହିବି, କାରଣ ବାଙ୍କିରୁ ହିଁ ପରିବା ଯଦି କୁହାଯାଏ, ଇଏ ଗୋଟେ ହେଉଛି ପରିବା ହାଣ୍ଡି ବା ପରିବା ଝୁଡ଼ି ଯଦି କହିଲେ କିଛି ଅତ୍ୟୁକ୍ତି ହେବନି। ଏବଂ ବାଙ୍କିରୁ ସିଧାସଳଖ ପରିବା ସବୁଆଡ଼କୁ ଯାଏ, ଓଡ଼ିଶାର ପାଖାପାଖି ଅଞ୍ଚଳ ଯେଉଁଗୁଡ଼ିକ ଅଛି। କିନ୍ତୁ ବାଙ୍କିରେ ଯେଉଁଭଳି ଭାବରେ ବନ୍ୟାର ତାଣ୍ଡବ ଥିଲା, ପୁରାପୁରି ଉଜୁଡ଼ି ଯାଇଛି ଚାଷ। ଏବଂ ନୂଆ ପୁରୀ ଯେତେବେଳେ ପୁଣି ଆରମ୍ଭ କରିବାକୁ ଶୀତ ଦିନ ପରେ ହିଁ ଏ ପ୍ରକାର ହେଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏବେ ଯେଉଁଭଳି ଭାବରେ ପରିବାର ଦର ଦୁଇ ଗୁଣରୁ ଅଧିକ ସ୍ଥଳ ବିଶେଷରେ ଅନେକ ଜାଗାରେ ରହିଛି, ବଢ଼ିଯାଇଛି ଏବଂ ମୁଣ୍ଡରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ବର୍ତ୍ତମାନ ମଧ୍ୟବିତ୍ତ, ଯେଉଁମାନେ ପରିବା କିଣିବାକୁ ଦରକାର ପଡ଼ୁଛି କିନ୍ତୁ କିଣି ପାରୁନାହାନ୍ତି, ଏବଂ ନିମ୍ନ ମଧ୍ୟବିତ୍ତ ଏବଂ ସମାଜର ଯେ ତଳ ସ୍ତରରେ ଅଛନ୍ତି ଆର୍ଥିକ ଦୃଷ୍ଟିକୋଣରୁ। ଆମ ସହିତ ଦେବୀପ୍ରସାଦ ମହାନ୍ତି, ମୋ ସହଯୋଗୀ, କଟକରୁ ସିଧାସଳଖ ଛତ୍ର ବଜାରରୁ ଆମ ସହିତ ଯୋଡ଼ି ହେଇକି ରହିବେ ଏବଂ ଭୁବନେଶ୍ୱରରୁ ଦୁଷ୍ମନ୍ତ ରହିବେ 1 ନମ୍ବର ହାଟରୁ। ଦୁଇ ଜଣଙ୍କ ପାଖକୁ ଯିବା, ଦେବୀପ୍ରସାଦ ମହାନ୍ତ ପାଖକୁ ଯିବା। ଦେବୀ, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଛତ୍ର ବଜାର କହିଲେ ଆମେ ପରିବା ହାଟ ବୁଝାଉ ଏବଂ ଏଇଠି ସବୁଠୁ ହୋଲସେଲ୍ ଯେମିତି କୁହାଯାଏ ଯେ ସବୁଠୁ ଟିକେ ଶସ୍ତାରେ ଏଇଠି ପରିବା ମିଳେ, ଏଇଠିକି ଲୋକ ଆସନ୍ତି, ପରିବା ବେପାରୀ ବି ଆସନ୍ତି। କିନ୍ତୁ ଆଜିର ମାର୍କେଟର ଟିକେ କ'ଣ ଦରଦାମ ରହିଛି, ଟିକେ ଆମେ ଟିକେ ଦର୍ଶକମାନଙ୍କୁ ଜଣେଇଦେବା। ଦେବୀ, ପ୍ରଥମେ।
ଇତିଶ୍ରୀ, ଆମେ ଦୁଇ ତିନୋଟି କଥା ରଖିବା। ପ୍ରଥମ କଥା ହେଉଛି ଯେ ଦୁଇ ଆଡ଼ୁ କ୍ଷତି। ଗୋଟିଏ ପଟେ ଚାଷୀ କୂଳ ବୁଡ଼ିଗଲେ, ଅନ୍ୟପଟେ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ବୁଡ଼ିବାକୁ ଯାଉଛନ୍ତି। ଏଇ ଯେଉଁ ପରିବା ମାର୍କେଟର କଥା କହୁଛନ୍ତି, 3 ସପ୍ତାହ 21 ଦିନ ତଳେ ମୁଁ ନିଜେ ଏଇ ମାର୍କେଟରୁ ଭେଣ୍ଡି କିଲୋ 5 ଟଙ୍କାରେ ନେଇଛି। ଯେହେତୁ ଚାଷୀମାନଙ୍କ ସହିତ ଆମର ବ୍ୟକ୍ତିଗତ ଭାବରେ ସମ୍ପର୍କ ରହିଛି, ମାର୍କେଟ ଦର ଥିଲା 7ରୁ 8 ଟଙ୍କା, ସ୍ଥଳ ବିଶେଷରେ 10 ଟଙ୍କା, 5 ଟଙ୍କାରେ ନେଇଛୁ ଆମେ ଭେଣ୍ଡି। ଆଜି ଭେଣ୍ଡି କିଲୋ ହେଉଛି 90 ଟଙ୍କା, ମାନେ ଆଶ୍ଚର୍ଯ୍ୟଜନକ ଭାବରେ ଦର ବୃଦ୍ଧି ହେଇଛି। ପୋଟଳ 90 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ପୋଟଳ 80 ଟଙ୍କା, ଏପରିକି ଲଙ୍କା କେଜି 200 ଟଙ୍କା, ବାଇଗଣ ଯିଏ 15ରୁ 20 ଟଙ୍କା, ସ୍ଥଳ ବିଶେଷରେ 3 ସପ୍ତାହ ତଳେ 10 ଟଙ୍କାରେ ଦେଢ଼ କେଜି ବିକ୍ରି ହେଉଥିଲା, ବାଇଗଣ ଆଜି ହେଉଛି 60 ଟଙ୍କା। ଆମେ କାହିଁକି କହୁଛନ୍ତି ଯେ ଦୁଇ ତିନୋଟି ପ୍ରସଙ୍ଗ, ଯେଉଁ 3 ସପ୍ତାହ ତଳେ ଯେତେବେଳେ ଦର ଖସିଥିଲା ସେତେବେଳେ କେହି ବି ଚିନ୍ତା କଲେ ନାହିଁ ଯେ ସେ ଚାଷୀର ଅବସ୍ଥା କ'ଣ ହେଉଥିବ। ଯେତେବେଳେ ବଜାରରେ 5 ଟଙ୍କାରୁ 7 ଟଙ୍କାରେ କିଲେ ଭେଣ୍ଡି ବିକ୍ରି ହେଉଛି, ସେ ଚାଷୀର ଅବସ୍ଥା କ'ଣ ହେଉଥିବ ଯେତେବେଳେ ବଜାରରେ 10 ଟଙ୍କାରେ ଦେଢ଼ କେଜି ବାଇଗଣ ବିକ୍ରି ହେଉଛି। ଇତିଶ୍ରୀ, ଗତ ଏକ ଦଶନ୍ଧି ଭିତରେ ଏଭଳି ରକମର ପରିବା ଦର କେବେ ବି ଖସି ନଥିଲା ଯାହା ଚଳିତ ବର୍ଷ ଖସିଲା, ଏବଂ ମାତ୍ର 3 ସପ୍ତାହ ଭିତରେ ସ୍ଥିତି ଓଲଟ ପାଲଟ ହେଇଯାଇଛି ଯେ ଯେଉଁ ଭେଣ୍ଡି ବଜାରରେ 5 ଟଙ୍କାରୁ 10 ଟଙ୍କା ଭିତରେ ମିଳୁଥିଲା, ସିଏ ଆଜି ଆସି 80ରୁ 90 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଇଏ କେଉଁ ପ୍ରକାରର ଚିତ୍ର ଆମେ ଦେଖୁଛନ୍ତି, କେଉଁ ଯୁଗରେ ଆମେମାନେ ଅଛନ୍ତି? କିନ୍ତୁ ୟା ଦ୍ୱାରା କାହାର ଲାଭ ହେଉଛି?
ପ୍ରଥମେ କହିବା ସେ ଚାଷୀ ଯିଏ ଉତ୍ପାଦନ କରୁଛି, ଯେତେବେଳେ ଦର ଖସିଗଲା ସେତେବେଳେ ଚାଷୀ କିଛି ପାଇଲା ନାହିଁ। କାହିଁକି ନା ସେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ଖରିଫ ଚାଷ ପାଇଁ ପ୍ରସ୍ତୁତି ଚାଲିଥିଲା, ନିର୍ଦ୍ଦିଷ୍ଟ ସମୟରେ ଗୋଟେ ଭଲ ଉତ୍ପାଦନ ହେଇଥିଲା, ବଜାରରେ ରେଟ୍ ହେଲା ନାହିଁ। କାରଣ ବିଭିନ୍ନ ସ୍ଥାନରେ କୋଭିଡ଼ ଜନିତ କଟକଣା ଏବଂ ପର୍ଯ୍ୟାପ୍ତ ଉତ୍ପାଦନ, ସେ ଦୃଷ୍ଟିକୋଣରୁ ଦର କଟି ଚାଲିଲା, ଚାଷୀ ପାଇଲା ନାହିଁ।
ହୁଁ ଠିକ ହୁଁ ହୁଁ
ପଛକୁ ଆସିଗଲା ଲଗାଣ ବର୍ଷା, ତାପରେ ଆସିଲା ପୁଣି ନଦୀରେ ବନ୍ୟା। ବର୍ତ୍ତମାନ ଯୁଆଡ଼େ ଅନେଇବେ କେବଳ ପାଣି ହିଁ ପାଣି। ତେଣୁ ବର୍ତ୍ତମାନ ପରିବା ଦର ବଢ଼ିବାଟା ସ୍ୱାଭାବିକ। ଏବେ ମୂଳ ପ୍ରସଙ୍ଗକୁ ଆସିବା। ଆମେମାନେ ଜାଣିଛନ୍ତି ଯେ ଯେତେବେଳେ ବି କୌଣସି ଗୋଟେ ବିପର୍ଯ୍ୟୟ ହୁଏ, ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା ହେଉ, ବନ୍ୟା ହେଉ କିମ୍ବା ମରୁଡ଼ି ହେଉ, ବଜାରରେ ଏମିତି ଅବସ୍ଥା ଆସେ ଏବଂ ସବୁଠୁ ବେଶୀ କଷ୍ଟ ଭୋଗନ୍ତି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ। ଆପଣ ଚିନ୍ତା କରନ୍ତୁ, ଆଜିର ଦିନରେ ଯେତେବେଳେ ଦେଶରେ ବେରୋଜଗାରୀ ଗୋଟେ ବିରାଟ ବଡ଼ ମୁଦ୍ଦା ହୋଇ ମୁଣ୍ଡ ଟେକିଛି, ରାଜ୍ୟରେ ମଧ୍ୟ ସ୍ଥିତି କିଛି ସେଇଭଳି। ସେଇ ରାଜ୍ୟରେ ବା ସେଇ ଦେଶରେ ଜଣେ ବ୍ୟକ୍ତି 90 ଟଙ୍କାରେ ଭେଣ୍ଡି କିଲୋ କିଣିକି କେମିତି ବଞ୍ଚିବ? ଏବଂ ଚିନ୍ତା କରନ୍ତୁ, ସେ ଚାଷୀ ପାଇଁ ଯାହାର ଗହୀରରେ ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ଧରି ପାଣି ପଶିକି ରହିଛି, ସିଏ ଚାଷୀ କେମିତି ଅଣ୍ଟା ସଳଖିକି ଠିଆ ହେବ? ଆଉ ଗୋଟିଏ ପ୍ରସଙ୍ଗକୁ ଯିବା। କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ଦେଖାଇବାକୁ ଚାହିଁବେ, ଆମେ ଚେଷ୍ଟା କରୁଛୁ। ନିକଟରେ ଅଛି କାଠଯୋଡ଼ି ନଦୀ। ଏଇ ବର୍ତ୍ତମାନ ସମୟରେ କାଠଯୋଡ଼ିର ଚିତ୍ର ବି ଟିକେ ଦେଖନ୍ତୁ, ଆମର ଦର୍ଶକମାନେ ମଧ୍ୟ ଦେଖନ୍ତୁ।
ନିହାତି
ଜଳସ୍ତର ଯଦିଓ କମିଛି, କିନ୍ତୁ କାଠଯୋଡ଼ିର ଗର୍ଭ ଏବେ ବି ସମ୍ପୂର୍ଣ୍ଣ ରୂପେ ଫୁଲି ରହିଛି।
ନିଶ୍ଚିତ।
ଏବଂ କାଠଯୋଡ଼ି ଯଦି ଫୁଲି ରହିଛି ତାହେଲେ
ଦେବୀ, ମୁଁ ଟିକେ ବିସ୍ତୃତ ଭାବରେ ତ ଆମେ ଆଲୋଚନା କରିବା ଇଏ ଉପରେ ବି। ଭୁବନେଶ୍ୱର କଟକର ଚିତ୍ର ଦେଖିଲେ ଆପଣ ଯେଉଁଭଳି ଭାବରେ କହୁଛନ୍ତି 2 ଗୁଣରୁ ଅଧିକ ବର୍ତ୍ତମାନ ଦାମ ବଢ଼ିଛି, 2 ଗୁଣ କହିବା ବି ମାନେ ମୁଁ କହିବା କଥା ବୋଲି କହୁଛି, କାରଣ ଯେତେବେଳେ ଆପଣ କହୁଛନ୍ତି ଭେଣ୍ଡି ଦର ସବୁ ଲୋକଙ୍କ ପାଇଁ ବି 10ରୁ 15 ଟଙ୍କା ଥିଲା, ଆଜି ସେଟା 90 ଟଙ୍କା। ମୁଁ ଟିକେ ଭୁବନେଶ୍ୱରର ଚିତ୍ର ବି ଦେଖେଇଦେବା ଦର୍ଶକଙ୍କୁ, ତାପରେ ବିସ୍ତୃତ ଆଲୋଚନା କରିବା। ଦୁଷ୍ମନ୍ତ ମଧ୍ୟ ମୋ ସହଯୋଗୀ ଅଛନ୍ତି 1 ନମ୍ବର ହାଟରେ। ଏବଂ ଯେତେବେଳେ କଟକର ଛତ୍ରବଜାର କଥା କୁହାଯାଏ, ଯେମିତି ସବୁଠୁ ଅଧିକ ଶସ୍ତା ସେଇଠି ମିଳେ ବୋଲି କୁହାଯାଏ, ଭୁବନେଶ୍ୱରର 1 ନମ୍ବର ହାଟ ମଧ୍ୟ କୁହାଯାଏ ଏଇଠି ସବୁଠୁ ଅଧିକ ଶସ୍ତାରେ ପରିବା ଅନ୍ତତଃ ମିଳେ। ଦୁଷ୍ମନ୍ତ, ଯଦି କମ୍ପେୟାର କରିବା କଟକର ଦାମ ବୋଲି କହୁଥିଲେ, ଭେଣ୍ଡି ଦର 90, ବାଇଗଣ କିଲୋ 60, ପୋଟଳ 80, ଲଙ୍କା କଞ୍ଚା ଲଙ୍କା କିଲୋ 200 ପାର ହେଲାଣି। ଭୁବନେଶ୍ୱରରେ ବଜାର ଦର ବର୍ତ୍ତମାନ ବିଭିନ୍ନ ପନିପରିବାର କ'ଣ ଅଛି ଟିକେ ନଜର ପକେଇଦେବା, ଦର୍ଶକଙ୍କୁ ଟିକେ ଦେଖେଇଦେବା ପ୍ରଥମେ।
ଦେଖନ୍ତୁ ଇତିଶ୍ରୀ, ସବୁଠୁ ବଡ଼ କଥା କହିବା ପାଇଁ ଗଲେ ବର୍ତ୍ତମାନ ଯେଉଁ ଲଗାତାର ଭାବରେ ଗତ 7ରୁ 8 ଦିନ ଧରି ଯେଭଳି ଭାବରେ ପରିବା ଦର ବଢ଼ିକି ରହିଛି, ତାହା ବର୍ତ୍ତମାନ ଖାଉଟିଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ମୁଁ ପ୍ରଥମେ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। 1 ନମ୍ବର ହାଟର ଯେଉଁ ପରିବା ହାଟ ରହିଛି, କ୍ୟାମେରା ପର୍ସନ ବସକୁ କହିବି ସେ ଦୃଶ୍ୟ ଦେଖାଇବେ। ଦେଖନ୍ତୁ କୋଭିଡ଼ ସମୟରେ କିଭଳି ଭାବରେ ଲୋକ ଯିବା ଆସିବା କରୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି କିଣାବିକା କରୁଛନ୍ତି। ତେବେ କୋଭିଡ଼ ନିୟମ ତାଙ୍କୁ ଯେତିକି କଷ୍ଟ ଦେଉନାହିଁ, ସବୁଠୁ ବେଶୀ କଷ୍ଟ ଦେଉଛି ଯେଉଁ ଖାଉଟିମାନଙ୍କ ପାଇଁ, ଯେ ସେମାନେ ପରିବା ରେଟ୍ ତାଙ୍କ ପାଇଁ ବଢ଼ିକି ରହିଛି।
ହୁଁ
କାରଣ ସାଧାରଣ ଯେଉଁ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାରର ଲୋକ, ସିଏ ଭାବେ ଯେ ଯେଉଁ ବ୍ୟାଗ୍ଟି ଧରିକି ଆସିବ ଅଳ୍ପ କିଛି ଟଙ୍କାରେ ଗୋଟେ ଫୁଲ୍ ବ୍ୟାଗ୍ରେ ପରିବା ନେଇକି ଯିବ। କିନ୍ତୁ ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, ପାଖାପାଖି ଯଦି କହିପାରିବା ଯେ ସବୁ ରେଟ୍ 50 ଟଙ୍କା, ସବୁ ପରିବାର ଦର 50 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି, ତାହା ବର୍ତ୍ତମାନ ଚିନ୍ତାଜନକ ବିଷୟ କହିଦେଇଛି। ଆଉ ସବୁଠୁ ବଡ଼ କଥା, ଆମେ ସାଧାରଣ ଭାବରେ ଆମ ଓଡ଼ିଆଙ୍କର ଖାଦ୍ୟରେ ଆଳୁ ଡାଲି ସମସ୍ତଙ୍କ ଖାଦ୍ୟରେ ଥାଏ। ସେ ଗରିବ ଗୁରୁବାଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଆର୍ଥିକ ଭାବରେ ସ୍ୱଚ୍ଛଳ, ସେଇ ବର୍ଗର ଲୋକଙ୍କ ପାଖରେ ମଧ୍ୟ ଆଳୁ ଆଉ ଡାଲି ନିହାତି ଥାଏ।
ହୁଁ ନିହାତି ହୁଁ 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 ହୁଁ
ବର୍ତ୍ତମାନ ଆଳୁ ରେଟ୍ ବର୍ତ୍ତମାନ 30 ଟଙ୍କାରୁ ଉର୍ଦ୍ଧ୍ୱ, 35 ଟଙ୍କା ବି ମଧ୍ୟ ବିକ୍ରି ହେଉଛି। ସେଇଭଳି ପିଆଜ, ଅନ୍ୟାନ୍ୟ ପରିବା କଥା ମୋ ସହଯୋଗୀ ଯେଭଳି ଛତ୍ର ବଜାରର କଥା କହୁଥିଲେ କଟକର, ସମାନ ସ୍ଥିତି ଭୁବନେଶ୍ୱରରେ ମଧ୍ୟ ରହିଛି। ତେବେ ଯାହା କାରଣ କହୁଛନ୍ତି ଯେଉଁ ପରିବା ଦରର ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ସଂଘର ଅଛନ୍ତି ପରିବା, ସେମାନେ ଗୋଟିଏ କଥା କହୁଛନ୍ତି ଯେ ବର୍ତ୍ତମାନ ଯେଭଳି ଭାବରେ ଲଗାଣ ବର୍ଷା ଲାଗି ରହିଲା, ଯେଉଁ ଲଘୁଚାପ ଜନିତ ବର୍ଷା ଏବଂ ପରବର୍ତ୍ତୀ ସମୟରେ ବନ୍ୟା ଜନିତ ସମସ୍ୟା, ବର୍ତ୍ତମାନ ଯେଉଁଠାରୁ ପରିବା ଆସୁଥିଲା ବର୍ତ୍ତମାନ ପୁରା ଚାଷ ଜମି ବର୍ତ୍ତମାନ ପାଣି ଘେର ରହିଛି, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ରହିଛି।
ହୁଁ ନା ନିଶ୍ଚିତ। ଦୁଷ୍ମନ୍ତ, ଗୋଟିଏ ଜିନିଷ ପଚାରିବାକୁ ଚାହିଁବି ସ୍ପଷ୍ଟ ଭାବରେ, ଗୋଟେ ସ୍ପଷ୍ଟ ଭାବରେ ପଚାରିବି ତାପରେ ଆପଣ ଯିବେ, ଯେ ପ୍ରକୃତରେ ଆପଣ ଯୋଉ ଦେଖୁଛନ୍ତି ମାଲ କେତେ ଆସିକି ପହଞ୍ଚିଛି, ଯୋଉ ପରିବା ଆସିକି ପହଞ୍ଚେ ସେଥିରେ କିଛି କମ୍ ହେଇଥିବାର ଦେଖିପାରୁଛନ୍ତି ନା ସଫିସିଏଣ୍ଟ ଅଛି ପରିବା କିନ୍ତୁ ଦାମ କେବଳ ବଢିଯାଇଛି?
ଆମେ ସିଧାସଳଖ କିଛି ଖାଉଟି ଅଛି।
ଇଏ ଗୋଟେ ସ୍ପଷ୍ଟ କରିବା।
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଯେହେତୁ ବନ୍ୟା ଜନିତ ସମସ୍ୟା ରହିଛି, ତେଣୁ ଚାଷୀ ବର୍ତ୍ତମାନ ଆସିପାରୁନାହାନ୍ତି ବା ଚାଷୀ ତାଙ୍କୁ ପରିବା ନେଇକି ସେମାନେ ଆସିପାରୁନାହାନ୍ତି, ଯେଉଁଥିପାଇଁ ସଫିସିଏଣ୍ଟ ମାର୍କେଟରେ ବର୍ତ୍ତମାନ ପରିବା ମଧ୍ୟ ନାହିଁ, ମଣ୍ଡିରେ ପରିବା ନାହିଁ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା।
ହୁଁ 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 ନିହାତି। ହୁଁ ହୁଁ
ତେଣୁ ନିହାତି ଭାବରେ ଏଇଟା ସ୍ୱାଭାବିକ କଥା, ଯେଉଁ ଅଳ୍ପ ସଂଖ୍ୟକ ମଣ୍ଡିରେ ପରିବା ରହିଛି ତାହାର ରେଟ୍ ବଢ଼ିଯାଇଛି। ଆମେ ପ୍ରଥମେ ଯେଉଁମାନେ ମୂଳତଃ ସମସ୍ୟାର ଅଛନ୍ତି, ଯେଉଁ ଖାଉଟି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ଠିକ।
ସାର୍, ଆପଣଙ୍କ ନାଁ କ'ଣ ଆଉ ଯେଉଁ ଆପଣ ଆସିଛନ୍ତି, ପରିବା ରେଟ୍ ବଢ଼ି ବଢ଼ି ଚାଲିଛି, ପରିବା ଗୋଟେ ଏକ ନମ୍ବର ହାଟକୁ ଆସିଛନ୍ତି ପରିବା ନେବା ପାଇଁ, ଗୋଟେ ସୁଲଭ ମୂଲ୍ୟରେ ପରିବା ନେବେ, କିନ୍ତୁ ରେଟ୍ ଦେଖିଲା ବେଳେ ବହୁତ ଅଧିକା, କେମିତି ଦେଖୁଛନ୍ତି ୟାକୁ?
ନାଁଟା ହେଉଛି ପ୍ରହ୍ଲାଦ କୁମାର ସାମଲ। ହଁ, ସତ କଥା, ଇଏ ବି ପରିବା ରେଟ୍ ବର୍ତ୍ତମାନ ମାର୍କେଟରେ ବହୁତ ବଢ଼ିଛି।
ହୁଁ
ଇଏ ଏକ ନମ୍ବର ହାଟ, ଯେଉଁଟାକି ଭୁବନେଶ୍ୱର ସବୁଠୁ ଶସ୍ତା ହାଟ ହେବ ବୋଲି ଭାବୁ, କିନ୍ତୁ ଏଠି କେହି ବି 50 ଟଙ୍କା ତଳକୁ କମ୍ରେ ନାହାନ୍ତି। କିନ୍ତୁ ଆ ତୁଳନାରେ ଲୋକାଲ୍ ମାର୍କେଟ ବା ଆମ ପାଖ ଯେଉଁ ପଡ଼ିଶା ହାଟ ଦେଖୁଛୁ, ସେଠି ଏଠି 50 ଟଙ୍କାରୁ ସେଠି 60ରୁ 70 ଟଙ୍କା ରହୁଛି। ଏଇଟା ବହୁତ ମଧ୍ୟ ଦୁଃଖଦାୟକ କଥା। ବର୍ତ୍ତମାନ ମାର୍କେଟରେ ଆଜିକାଲିରେ ପରିବା ରେଟ୍ ପାଇଁ ଆମ ସମସ୍ତଙ୍କୁ ଏଇଟା ମଧ୍ୟ ବାଧୁଛି ନିଶ୍ଚିନ୍ତ କଥା ପରିବା।
ନିଶ୍ଚିତ।
ଲଗାତାର ଭାବରେ କହୁଛନ୍ତି ବ୍ୟବସାୟୀମାନେ ଯେ ଏଇ
ଦୁଷ୍ମନ୍ତ, ମୁଁ ଟିକେ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଦୁଷ୍ମନ୍ତ, ପୁଣି ଆମେ ଆଲୋଚନା କରିବା ଏବଂ ଇଏ ସବୁ ଲୋକଙ୍କର କଥା ଯେ ପରିବା ହାଟକୁ ସମସ୍ତେ ଆସିପାରନ୍ତିନି, ଇଏ ବି କୋଉଠି ନା କୋଉଠି ସତ। ଏକ ନମ୍ବର ବା ଛତ୍ର ବଜାରକୁ ଛାଡ଼ିକି ଯେଉଁମାନେ ଘର ପାଖାପାଖିରୁ କିଣୁଥିବେ, ଘର ପାଖ ମାର୍କେଟ ବା ଘର ପାଖାପାଖି ବ୍ୟବସାୟୀ ଯେଉଁ ଆସୁଥିବେ, ସେ କଥା ଶୁଣିଲେ ତ ଚଡ଼କ ନିଶ୍ଚିତ ଭାବରେ ପଡ଼ିବ। ଦେବୀ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଛତ୍ର ବଜାରର ଯେଉଁ ପରିବା ଦର କଥା ଆପଣ କହୁଛନ୍ତି, ତାର କାରଣ ବିଷୟରେ ତ ଆମେ ଆଲୋଚନା କଲେ ଅଧିକ ବିସ୍ତୃତ ଭାବରେ କରିବା, କିନ୍ତୁ ଛତ୍ର ବଜାରରୁ ପରିବା ନେଇକି ଅନେକ ବେପାରୀ ଯେଉଁ ସାହି ବସ୍ତି ଅଛି ସେ ପାଖରେ ବି ବ୍ୟବସାୟ କରନ୍ତି। କିଛି ପରିବା ବ୍ୟବସାୟୀ ଗାଡ଼ିରେ ବା ସାଇକେଲରେ ଧରିକି ଗଳି ଗଳି ବୁଲିକି ବି ବିକ୍ରି କରନ୍ତି। ଯଦି ଭେଣ୍ଡି ଦର, ପୋଟଳ ଦର 90 80 ଛୁଉଁଛି ଛତ୍ର ବଜାରରେ, ତାହେଲେ ଇ ବିନ୍ସ, ଝୁଡ଼ଙ୍ଗ ଇଏ ସବୁର ଦର ଯାଇକି ଯେତେବେଳେ ଗଳି କନ୍ଦିରେ ପହଞ୍ଚୁଛି, ଇଏ ଦାମରେ ଆଉ କେତେ ଗୁଣ ବଢୁଛି?
ଆମେ ଇତିଶ୍ରୀ ଏକଥାଟାକୁ ସ୍ପଷ୍ଟ କରିବା ଯେ ଖୁଚୁରା ବଜାରରେ ରେଟ୍ କ'ଣ ଅଛି। କଟକ ସହରର ଜନସଂଖ୍ୟା ପାଖାପାଖି 10 ଲକ୍ଷ, ସମସ୍ତେ ଛତ୍ର ବଜାରକୁ ଆସନ୍ତି ନାହିଁ ଏବଂ ପ୍ରତ୍ୟେକ ସାହି ବସ୍ତିରେ ଛୋଟ ଛୋଟ ବଜାରମାନ ଖୋଲେ, କିଛି ବୁଲା ବିକାଳି ବୁଲନ୍ତି।
ଠିକ,
ଆମେ କହୁଛନ୍ତି ଲୋକଙ୍କ ବ୍ୟାଗ୍ ପାଖରେ ଯେଉଁ ଦର ପହଞ୍ଚୁଛି ସେଇ ଦର କ'ଣ? ସେଇ ଦର ହେଉଛି 80ରୁ 90 ଟଙ୍କା ପର୍ଯ୍ୟନ୍ତ।
ଆବସଲ୍ୟୁଟଲି ଆଜ୍ଞା, ଠିକ
ଛତ୍ର ବଜାରରେ କିଏ ହୋଲସେଲରେ କେତେ ବିକିଲା ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଦ୍ୱିତୀୟ କଥା ଯେଉଁଟା ଆପଣ କହୁଛନ୍ତି ଯେ ପ୍ରକୃତରେ ଦର ଚଢ଼ିକି ରହିଛି ନା ନାହିଁ, ୟା ପଛର କାରଣ କ'ଣ? ଦେଖନ୍ତୁ, ଏହା ଗୋଟେ ନିରାଟ ସତ, ଏ କଥାକୁ ଲୁଚେଇବାର କୌଣସି ଅବକାଶ ନାହିଁ। ବା ଯଦି ବି କିଏ କିଛି ଅଲଗା କଥା କହିଲା ତାହେଲେ ଆମେ କହିବା ଯେ ଏଇଟା ଗୋଟେ ପ୍ରକାର ହିପୋକ୍ରାସି ହେବ। ସାରା ରାଜ୍ୟ ଦେଖୁଛି ଯେ ଅଧାରୁ ଅଧିକ ଅଞ୍ଚଳ ବର୍ତ୍ତମାନ ହେଉଛି ଜଳମଗ୍ନ। ଯେତେବେଳେ ଚାଷୀ ବିଲକୁ ଯାଇପାରୁନି ତାହେଲେ ଆଣିବ କେଉଁଠୁ? ପ୍ରଥମ କଥା, ଏ କଥା ନିହାତି ସ୍ପଷ୍ଟ। ଏବଂ ଦ୍ୱିତୀୟ କଥା, ଯେଉଁ ଯେଉଁ ଜାଗା ଗୁଡ଼ିକ ପରିବା ଉତ୍ପାଦିତ ଅଞ୍ଚଳ ଯିଏ କଟକକୁ ଆମକୁ ଦେଉଛି, ଯୋଗାଉଛି, ତା ଭିତରୁ ଗୋଟେ ପ୍ରମୁଖ ଜାଗା ହେଉଛି ବାଙ୍କି ଏବଂ ଆଉ ଗୋଟେ ଜାଗା ହେଉଛି ଆଠଗଡ଼ ତଥା ତିଗିରିଆ। ଏ ତିନୋଟି ଯାକ ଅଞ୍ଚଳରେ ବର୍ତ୍ତମାନ ବନ୍ୟାର ପ୍ରଭାବ ଆମେମାନେ ଦେଖୁଛନ୍ତି।
ଠିକ ଠିକ। ହୁଁ
ଧରି ନିଅନ୍ତୁ କିଛି ଗହୀରରେ ବର୍ତ୍ତମାନ ବନ୍ୟା ପାଣି ନାହିଁ, ଧରି ନେବା ଆମେ, ତାହେଲେ ଅସୁବିଧା ବି କେଉଁଠି? 3 ସପ୍ତାହ ତଳେ ଚାଷୀ ବିକ୍ରି କରିଛି 5 ଟଙ୍କାରୁ 7 ଟଙ୍କା, ଆଜି ସିଏ ଯଦି 2 ଗୁଣରେ ବିକିଦେଲା କିଛି ଅପରାଧ ବି ସେ କରୁନାହିଁ ବୋଲି ଏକଥା ମୁଁ ମୋର ବ୍ୟକ୍ତିଗତ ଭାବରେ କହିପାରେ।
ଠିକ। ହୁଁ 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 ହୁଁ
କିନ୍ତୁ କ'ଣ ଏମିତି ପରିସ୍ଥିତି ହେଇଛି ଯେ ଆସିକି 80 ଟଙ୍କା 90 ଟଙ୍କାରେ ପହଞ୍ଚିଛି? ଅର୍ଥାତ୍ ଇଏ ଇକୋନୋମିର ଗୋଟେ ଯେଉଁ କୁହାଯାଏ ଗୋଟେ ଟର୍ମ ଥାଏ ଯେ ଡିମାଣ୍ଡ ଆଣ୍ଡ ସପ୍ଲାଇର କଥା, ଯେତେବେଳେ ସପ୍ଲାଇ କମିଯାଉଛି ଏବଂ ଡିମାଣ୍ଡ ବଢ଼ୁଛି ଦର ବୃଦ୍ଧି ହେବାଟା ସ୍ୱାଭାବିକ।
ନିହାତି।
ତେଣୁ ଆମେ ଗୋଟେ ନିହାତି ସତ କଥାକୁ କହିବା ଯେ ପରିବା ବଜାର ହେଉ ବା କୃଷିଜାତ ଦ୍ରବ୍ୟ ଉପରେ ସରକାରଙ୍କର ଆବସୋଲ୍ୟୁଟଲି କୌଣସି ପ୍ରକାର କଣ୍ଟ୍ରୋଲ ନାହିଁ, ଯେଉଁଥିଲାଗି ଯେପରି ଯାହାର ଯେମିତି ଇଚ୍ଛା ହେଲା ସେ ବାଟରେ ସେସବୁ କିଛି ଚାଲିଲା।
ହୁଁ ଅଙ୍କୁଶ ନାହିଁ,
ଏବଂ ଯଦି କିଏ ପସ୍ତଉଛି ବା ସବୁଠୁ କଷ୍ଟ ଭୋଗୁଛି ସିଏ ହେଉଛନ୍ତି ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ। ଏ ସମ୍ପର୍କରେ ନା କେନ୍ଦ୍ର ନା ରାଜ୍ୟ କୌଣସି ସରକାରଙ୍କର ଗୋଟେ କୌଣସି ନିର୍ଦ୍ଦିଷ୍ଟ ଖସଡ଼ା ଥିବା ବୋଲି ଏପର୍ଯ୍ୟନ୍ତ ବି ଅନୁଭବ ହେଲା ନାହିଁ।
ନିର୍ଦ୍ଦିଷ୍ଟ ନୀତି ନାହିଁ।
କାରଣ ଏବେ ବି ସରକାରଙ୍କର କୃଷି ନୀତି ସବସିଡି ସହିତ ହିଁ କେବଳ ଯୋଡ଼ି ହେଇକି ରହିଛି।
ହୁଁ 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 ହୁଁ
କିନ୍ତୁ କୃଷି ପାଇଁ ନିହାତି କ'ଣ ଦରକାର, ପାଣିର ଆବଶ୍ୟକତା କେତେ ଦରକାର, କେତେ ଜଳ ସମ୍ପଦର ବିନିଯୋଗ ଆମେମାନେ କରିକି ଜଳସେଚନର ବ୍ୟବସ୍ଥା କରାଇଛନ୍ତି।
ହୁଁ ହୁଁ ହୁଁ
1982ର ବନ୍ୟା ପରେ ଓଡ଼ିଶାରେ ବୋଧହୁଏ ବନ୍ୟା ନିୟନ୍ତ୍ରଣ ପାଇଁ କେବଳ 2ଟି ପ୍ରୋଜେକ୍ଟ ହେଇଛି, ସିଏ ହେଉଛି ନରାଜର ବ୍ୟାରେଜ ଏବଂ କଟକର ଜୋବ୍ରା ବ୍ୟାରେଜ। ତା ବ୍ୟତୀତ ତୃତୀୟ ପ୍ରକଳ୍ପ ହୋଇନାହିଁ।
ନିହାତି। ହୁଁ
ତେଣୁ ବନ୍ୟା ନିୟନ୍ତ୍ରଣ କାହିଁ ହେଇପାରୁନି ତାର ଉତ୍ତର ସରକାର ଦେବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଜଳ ସମ୍ପଦ ବିଭାଗ ଜଳସେଚନ ପାଇଁ କ'ଣ କରିଛି? ତିରୋଟ ସମୟରେ ଯେତେବେଳେ ଦର ବୃଦ୍ଧି ହେଉଛି, ମରୁଡ଼ିର କଥା ଆସୁଛି, ଚାଷୀର ବିଲ ମୁଣ୍ଡକୁ ପାଣି ପହଞ୍ଚିବା ପାଇଁ କ'ଣ ବ୍ୟବସ୍ଥା ହେଇଛି? ଏକ। ଦ୍ୱିତୀୟ କଥା, ଚାଷୀ ପାଇଁ ଉପଯୁକ୍ତ ବଜାରର ବ୍ୟବସ୍ଥା କରାଯାଇଛି କି? ଦୁଇ। ତିନି ନମ୍ବର ହେଉଛି ଚାଷୀକୁ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଦେଇକି ସେ କେମିତି ଚାଷ କରାଯାଇପାରିବ ସେ ବ୍ୟବସ୍ଥା ହେଇଛି କି? ତିନି।
ଏସବୁ ପ୍ରଶ୍ନର ଉତ୍ତର ବୋଧହୁଏ କାହା ପାଖରେ ନାହିଁ।
ଦେବୀ, ଆପଣ ମଞ୍ଜ କଥାଟି କହୁଛନ୍ତି ଆଜ୍ଞା।
ବରଂ ଆମେ ସବସିଡ଼ି ପଛରେ ଧାଇଁଛନ୍ତି,
ନିଶ୍ଚିତ ଦେବୀ ପୁରାପୁରି ମଞ୍ଜ କଥା କହୁଛନ୍ତି ନିହାତି, ଏବଂ ଇଏ ସବୁ ଭିତରେ ଚାଷୀ ବାପୁଡ଼ାଟି ନିହାତି ଭାବରେ
ବରଂ ଆମେ ସବସିଡ଼ି ପଛରେ ଧାଇଁଛନ୍ତି, ଆମେ ସବସିଡ଼ି ପଛରେ ଧାଉଁଛନ୍ତି, କୃଷି ଋଣ ପଛରେ ଧାଉଁଛନ୍ତି।
ଏବଂ ଇଏ ସବୁ ଭିତରେ ଚାଷୀ ବାପୁଡ଼ାଟି ଯିଏ ବର୍ଷ ସାରା ଖଟିକି ଦି ଟଙ୍କା ବା ଦି ପଇସା ଲାଭ ପାଇବା ଆଶା କରୁଛି, ପ୍ରକୃତରେ ବଡ଼ ପ୍ରଶ୍ନ ତା ପାଖରେ ଇଏ ଯୋଉ ବଢ଼ିକି ପଇସା ରହୁଛି ବା ବର୍ଷ ସାରା ତାର ଯୋଉ ଖଟୁଛି, ତା ଗୁଜୁରାଣ ମେଣ୍ଟେଇ ପାରୁଛି ତ, ଲାଭ ପଇସା ତା ପାଖକୁ ଯାଇପାରୁଛି ନା ମଝିରେ କିଛି ଲୋକ ଅଛନ୍ତି ପ୍ରକୃତରେ ସେମାନେ ହିଁ ଫାଇଦା ଉଠାଉଛନ୍ତି? ଦୁଷ୍ମନ୍ତଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି, ତାପରେ ଦେବୀ ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି। ଦୁଷ୍ମନ୍ତ, ଆପଣ ଠିକ ଭାବରେ ଶୁଣୁଥିବେ, ଦେବୀଙ୍କ କଥା ମଧ୍ୟ ଶୁଣୁଥିବେ, ପୁରାପୁରି ମଞ୍ଜ କଥା କୋଉଠି ନା କୋଉଠି ଆମ ପାଖରେ ଯେତେବେଳେ କିଛି ସମସ୍ୟା ଆସିକି ପହଞ୍ଚୁଛି, ଆମେ ତାକୁ ଗୋଟେ ଏତେ ଗୁରୁତ୍ୱର ସହିତ ବିଚାର କରୁଛେ। ସମସ୍ୟା କିଛି ଦିନ ପାଇଁ ଟଳିଗଲା, ଆମର ସେ ସମସ୍ୟାଟା ଟିକିଏ ଆମେ ଉଧୁରି ଗଲେ, ସେ ସମସ୍ୟା ବର୍ତ୍ତମାନ କ୍ଲୋଜ୍ ଚାପ୍ଟର ହେଇଯାଉଛି, ତା ଉପରକୁ ଆଉ ଧ୍ୟାନ ଯାଉନି। ପ୍ରକୃତ ପକ୍ଷରେ ଆଜି ଯାହା ଆମେ ବଜାରର ଦର ଦେଖୁଛେ ବା ବଜାରର ଚିତ୍ର ଯାହା ଦେଖୁଛେ, ତାର ସବୁ ପଛର କାରଣ ବହୁତ ପଛରେ ଯୋଉଠି ରହୁଛି। ଦେବୀ ଯୋଉ କଥା କହୁଥିଲେ, କୋଉଠି ନା କୋଉଠି ଆମେ ସେଇଠିକି ଆମେ କେତେବେଳେ ରୋଗଟାକୁ ଭିତରୁ ପୁରା ଭଲ କରୁନେ, କେବଳ ତାକୁ କସ୍ମେଟିକ୍ ସର୍ଜରୀ କରିକି ହିଁ ଛାଡ଼ି ଦଉଛେ, ଯାହାର ପ୍ରତିଫଳନ ଆମେ ବଜାରରେ ଦେଖୁଛେ। ନିଆଁ ଲାଗିଛି ବଜାରରେ ବର୍ତ୍ତମାନ।
ନିହାତି ଭାବରେ ଇତିଶ୍ରୀ, ଆମେ କହିପାରିବା ଯେ ଯେଭଳି ମୋ ସହଯୋଗୀ କହୁଥିଲେ, ଯେଉଁ କଥା କହୁଥିଲେ, ଆମେ ଯଦି ଗୋଟିଏ ହାଟର ଉଦାହରଣ ନେଉଛେ, ଏଇ ହାଟରେ ତାର ଯେଉଁ ମୂଲ୍ୟ ପରିବା ଦରର କେତେ ରହିଛି, ତାଠୁ ପାଖାପାଖି 5ରୁ 10 ଟଙ୍କା ଅଧିକା ରହୁଛି ଖୁଚୁରା ବଜାର ଯେଉଁଠି। କାରଣ ସ୍ୱାଭାବିକ ଭାବରେ କହିପାରିବା, ଯଦି ମୁଁ 1 ନମ୍ବର ହାଟ କଥା କହିବି, 1 ନମ୍ବର ହାଟରୁ ଯେଉଁ ଖୁଚୁରା ବ୍ୟବସାୟୀମାନେ ଅଛନ୍ତି ଭୁବନେଶ୍ୱର ବିଭିନ୍ନ ଜାଗାରେ ଏଇଠୁ ନେଇ ବିକ୍ରି କରୁଛନ୍ତି, ସେଠୁ ରେଟ୍ ଡିଫର କରୁଛି। ଯେଭଳି ମୋ ସହଯୋଗୀ କହୁଥିଲେ ଯେ ବେଗ୍ର ଦର କେତେ, କାରଣ ଘରୁ ଗୋଟେ ଯେଉଁ ଲୋକ ଯିଏ 1 ନମ୍ବର ହାଟରେ ପରିବା କିଣିକିରି ବ୍ୟବସାୟୀଟେ ନେଲା, ସେ ତମାଣ୍ଡରେ ବିକ୍ରି କରିବ। ଯେତେବେଳେ ସେଠାକାର ଗୋଟେ ସେଇ ପାଖର ଲୋକ ଯେତେବେଳେ କିଣିବ, ପାଖାପାଖି 10 ଟଙ୍କା ଅଧିକାରେ କିଣିବ। ତେଣୁ ତାହା ବର୍ତ୍ତମାନ ଆମେ ଯେଉଁ ରେଟ୍ଟା ବି ଏଠି ଦେଖୁଛେ, ସେଇ ରେଟ୍ଟା ଅଧିକା। ତେବେ ଏ ଦିଗରେ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି? ଯେଭଳି କୁହାଯାଉଛି ଚାଷୀଙ୍କର ମୂଳ ସମସ୍ୟା କ'ଣ ରହିଛି, ଯଦି ବନ୍ୟା ହେବ ତା
ନିଶ୍ଚିତ କଣ୍ଟ୍ରୋଲ ଠିକ ଦୁଷ୍ମନ୍ତ, ନିଶ୍ଚିତ ଦୁଷ୍ମନ୍ତ, ଗୋଟେ ବିରତି ନେବାର ମୋର ଅଛି ଏବଂ ଆପଣ ଏବଂ ଦେବୀ ଉଭୟଙ୍କର ଯେଉଁ ମତ ରହିଛି, ଆପଣ 10 ଟଙ୍କା ଅଧିକ ଅଛି, ମୁଁ ଭୁକ୍ତଭୋଗୀ ମୋତେ ପଚାରନ୍ତୁ, ପାଖାପାଖି 30 ଟଙ୍କା ଅଧିକ ଦରରେ ଆମେ କିଣୁଛୁ ପରିବା ଘର ପାଖରୁ। ଏବଂ ଇଏ ଗୋଟେ ସବୁଠୁ ବଡ଼ ଇଏ ପ୍ରମାଣ, ପରିବା ବଜାର ଉପରେ କୌଣସି ଅଙ୍କୁଶ ବା କୌଣସି ଗାଇଡ଼ଲାଇନ୍, କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ, ଯାହାର ଫଳ ମଧ୍ୟବିତ୍ତ ଶ୍ରେଣୀ ଏବଂ ନିମ୍ନ ମଧ୍ୟବର୍ତ୍ତୀ ଶ୍ରେଣୀ ଉପରେ ସିଧାସଳଖ ପଡ଼ୁଛି, ଚାଷୀ ଭୋଗୁଛି ଭୋଗୁଛି। ପରିବା ବଜାରରେ ନିଆଁ, ପ୍ରକୃତରେ ଇଏ ଉପରକୁ ଯାହା ଦେଖାଯାଉଛି ଇଏ ହୁଏତ ପ୍ରତିଫଳନ ହେଇପାରେ ଗୋଟେ ବହୁତ ବଡ଼ ସମସ୍ୟାର, ଏବଂ ଯାହାକୁ ନେଇକି ସମସ୍ୟାର ସମାଧାନ ପୁରା ଭିତରୁ କରିବାର, ଡିପ୍ ଡାଉନ୍ କୋଉଠି ନା କୋଉଠି ଏ ସମସ୍ୟାର ସମାଧାନ କରିବା ଆବଶ୍ୟକତା ଅଛି। କାରଣ ଇକୁ ନେଇକି ଯେଉଁମାନେ ପ୍ରଭାବିତ, ଚାଷୀ କୁହନ୍ତୁ ଏବଂ ଯେଉଁମାନେ ଖାଉଟି, ଇଏ ସିଧାସଳଖ ପ୍ରଭାବିତ ହେଉଛନ୍ତି, ଏବଂ ତାକୁ ନେଇକି କିଭଳି ସମସ୍ୟାର ସମାଧାନ କରାଯାଇପାରିବ। ଆମେ ଯିବା, ଦେବୀ ବି ଅଛନ୍ତି ଛତ୍ର ବଜାରରେ, ମୋ ସହିତ ଦୁଷ୍ମନ୍ତ ମଧ୍ୟ ଅଛନ୍ତି ଭୁବନେଶ୍ୱର 1 ନମ୍ବର ହାଟରେ। ଦେବୀ, ଆପଣଙ୍କ ପାଖକୁ ପୁଣି ଫେରିବାକୁ ଚାହୁଁଛି, ଯେଉଁ କଥା ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ, ଲାଭ ପାଉଛି ତାହେଲେ କିଏ? ବିଚରା ଚାଷୀ ଲାଭ ପାଉନି, ତାର କ୍ଷତି ହିଁ କ୍ଷତି ହେଉଛି, ଅଣ୍ଟା ସଳଖି ପାରୁନି। ଯଦି ଏମିତି ଗୋଟେ ଗୋଟେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତାପରେ ତା ଅବସ୍ଥା ଶୋଚନୀୟ, ଧାର କରଜ କରିକି କରୁଛି, ସେ ଧାର ଟଙ୍କା ମଧ୍ୟ ସେ ଋଣ କରିକି ବି ସୁଝି ପାରୁନି। ଏବଂ ଏପଟେ ଯେଉଁମାନେ ପ୍ରକୃତରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ବା ଯେଉଁ ଆପଣଙ୍କର ଦରଦାମର ଯେଉଁ ପ୍ରକାର ରହିଛି ଗୋଟେ ବଡ଼ ବୋଝ, ଯାହା ଉପରେ ସିଧାସଳଖ ମାର ପଡ଼ୁଛି, ସିଏ ହେଲେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ। ଏ ସବୁ ଭିତରେ ଗୋଟିଏ କଥା ଯେ ଇଏ ଗୋଟେ କେତେ କଣ୍ଟ୍ରୋଲ କରାଯାଇପାରିବ ପରିବା ବଜାରକୁ, ଯେଉଁ ଆପଣ କହିଲେ ନିର୍ଦ୍ଦିଷ୍ଟ ନୀତି ନିୟମ କିଛି ନାହିଁ ସରକାରଙ୍କର, ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇପାରିବ କି ୟାକୁ? ଯେହେତୁ କଞ୍ଚା ପରିବା, ସିଧାସଳଖ ୟା ଉପରେ ଗୋଟେ କଣ୍ଟ୍ରୋଲ ଅଣାଯାଇପାରିବ?
ଦେଖନ୍ତୁ, ପ୍ରଥମ ପ୍ରସଙ୍ଗକୁ ଆସନ୍ତୁ। ରାଜ୍ୟର ଗୋଟେ ସିଂହଭାଗ ଜନସମୁଦାୟ ବର୍ତ୍ତମାନ ଆଫେକ୍ଟେଡ୍, କାରଣ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ବୋଲି ବହିରେ ଲେଖାଯାଇଛି, ସରକାର ମଧ୍ୟ ସ୍ୱୀକାର କରୁଛନ୍ତି। ଯେତେବେଳେ ଗହୀରରେ ପାଣି ମାନେ ଚାଷୀ ପ୍ରଭାବିତ। ଏକ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତଙ୍କର ସଂଖ୍ୟା କେତେ, ସେମାନେ ବର୍ତ୍ତମାନ କେଉଁ ପ୍ରକାର ମହଙ୍ଗା ମାଡ଼ରେ ଘାଇଲା ହେଉଛନ୍ତି, ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା, ବଜାରକୁ ନିୟନ୍ତ୍ରଣ କରିବା ପାଇଁ ମୋ ଜାଣିବାରେ ଗୋଟିଏ ନିୟନ୍ତ୍ରିତ ବଜାର କମିଟି ବୋଲି ଗୋଟିଏ ବ୍ୟବସ୍ଥା ଅଛି, ତାକୁ ଛାଡ଼ିଦେଲେ ଆଉ କାହାର କିଛି ଭୂମିକା ନାହିଁ। ସେ ବଜାର କମିଟି କରୁଛି କ'ଣ, ତାର କର୍ମଚାରୀମାନଙ୍କର ଭୂମିକା କ'ଣ, ସେମାନେ କାହା ପାଇଁ କେଉଁ ପ୍ରକାରର ସୁବିଧା ଉପଲବ୍ଧ କରାଉଛନ୍ତି, ତାର ଉତ୍ତର କେବଳ ସେମାନେ ଦେବେ। କାରଣ ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା ବୋଧହୁଏ 3 ଥର ପର୍ଯ୍ୟନ୍ତ ଆମେ ଆସିଲୁଣି ପରିବା ମାର୍କେଟକୁ। ଯେଉଁ RMC ବା ନିୟନ୍ତ୍ରିତ ବଜାର କମିଟିର କୌଣସି ଜଣେ କର୍ମକର୍ତ୍ତା ବା କର୍ମଚାରୀଙ୍କୁ ଆମେ ଏ ସ୍ଥାନରେ ଦେଖିନାହାନ୍ତି। କିନ୍ତୁ ସେମାନେ ଟିକସ ନିଅନ୍ତି ଏବଂ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ କାର୍ଯ୍ୟ କରନ୍ତି ବୋଲି ଯାହା ସରକାରୀ ସ୍ତରରେ କୁହାଯାଏ। ଆଉ ଗୋଟେ ବିଷୟକୁ ଆସିବା, ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ ଯିଏ କୃଷି ବଜେଟ୍ ତିଆରି କଲା, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା। କିନ୍ତୁ ସରକାର ଏବେ ତାର କୈଫତ ଦିଅନ୍ତୁ ଯେ କୃଷିର ହାଲତ କ'ଣ, ଚାଷୀର ହାଲତ କ'ଣ ଏବଂ ଖାଉଟିଙ୍କର ହାଲତ କ'ଣ। ଯେତେବେଳେ ଉତ୍ପାଦନ ରହିବ ନାହିଁ ଏବଂ ଉତ୍ପାଦନ ପ୍ରଭାବିତ ହେବ, ଚାଷୀ ପ୍ରଭାବିତ ହେବ, ତାହେଲେ ଖାଉଟି ଯିବ କୁଆଡ଼େ? ଏବଂ ଆଉ ଗୋଟିଏ ମୂଳ କଥାକୁ ଆସିବା ଯେ ଚାଷର ବିକାଶ ପାଇଁ କ'ଣ କରାଯାଇଛି। ଏକଥା ହୁଏତ ଆଉ କିଏ କେଉଁ ଅର୍ଥରେ ବୁଝିପାରିବ, ମୁଁ ଜଣେ କୃଷି ପରିବାରରୁ ଆସିଛି, ତେଣୁ ମୁଁ ଅତି ଭଲ ଭାବରେ ଜାଣେ ଯେ ବିନା ପାଣିରେ ଚାଷ ହୋଇପାରିବ ନାହିଁ ଆଜ୍ଞା।
ହୁଁ
ହୁଏତ ଆପଣ ବିହନ, ସାର, ଖତ କେମିତି କ'ଣ ବ୍ୟବସ୍ଥା କରିଦେବେ, ବିନା ପାଣିରେ ଚାଷ ହୋଇପାରିବ ନାହିଁ।
ହୁଁ ହୁଁ ହୁଁ
ରାଜ୍ୟର ବୋଧହୁଏ 40% ବିଲରେ ବର୍ତ୍ତମାନ ସୁଦ୍ଧା ବି ପାଣି ପହଞ୍ଚି ପାରିନାହିଁ, ଯେତେବେଳେ କି ସମୁଦ୍ରକୁ ପାଣି ବୋହିଯାଉଛି।
ହୁଁ
ତେଣୁ ନା ଜଳ ସମ୍ପଦର ବିକାଶ କରାଯାଇଛି, ନା ଜଳସେଚନର ବ୍ୟବସ୍ଥା ହୋଇଛି, ନା ବନ୍ୟା ନିୟନ୍ତ୍ରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଛି, ନା ଚାଷ ପାଇଁ କିଛି ନିର୍ଦ୍ଦିଷ୍ଟ ନୀତି ରହିଛି, ନା ବଜାରକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କର ନିର୍ଦ୍ଦିଷ୍ଟ କୌଣସି ଖସଡ଼ା ଅଛି। ଏବେ ପ୍ରଶ୍ନ ଆସୁଛି ଯେ ଲାଭ ଯାଉଛି କାହା ପାଖକୁ? ଏଠାରେ ଯେତିକି ଜଣ ବସିଛନ୍ତି ବ୍ୟବସାୟ କରିବା ପାଇଁ, ଏମାନଙ୍କ ଭିତରୁ 12 ଅଣା, ମାନେ 16 ଅଣାରୁ 12 ଅଣା, ଅର୍ଥାତ୍ ଗୋଟେ ଟଙ୍କାରୁ 75 ଭାଗ ବୋଧ ହେଉଛନ୍ତି ବ୍ୟବସାୟୀ, ଯେଉଁମାନେ ଚାଷୀଙ୍କ ଠାରୁ କିଣନ୍ତି, ମାର୍କେଟରେ ବସି ବିକନ୍ତି, ସେମାନେ ବ୍ୟବସାୟ କରିବେ।
ଠିକ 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 ଠିକ।
ମଝିରେ ଆଉ କିଛି ଲୋକ ରୁହନ୍ତି ଯେଉଁମାନେ ହେଉଛନ୍ତି ଯୋଗାଣକାରୀ, ଉଠାଇବେ ବିଲ ମୁଣ୍ଡରୁ, ବିକିବେ ଏଠାରେ।
ହୁଁ ହୁଁ
କିନ୍ତୁ ଆମର କନସେପ୍ଟ କହୁଛି, କୃଷକ ବଜାରର କନସେପ୍ଟ କହୁଛି, ଚାଷୀ ଡାଇରେକ୍ଟ ତାର ଉତ୍ପାଦିତ ଦ୍ରବ୍ୟକୁ ନେଇକି ଆସିବ, କୃଷକ ବଜାରରେ ବିକ୍ରି କରିବ ଏବଂ ତାକୁ ନିର୍ଦ୍ଦିଷ୍ଟ ଗୋଟେ ବିଭାଗ ନିୟନ୍ତ୍ରଣ କରିବ।
ହୁଁ ହୁଁ ଠିକ। ନାଇଁ ଦେବୀ, ଆପଣ ଯୋଉ କଥା କହୁଛନ୍ତି, ସିଧାସଳଖ ମଝି ଯିଏ ଯୋଗାଣକାରୀ ରହିଲେ ମ୍ୟାକ୍ସିମମ୍ ଫାଇଦା ସିଏ ଉଠାଉଥିବେ, ବାକି ରହିଲେ ବ୍ୟବସାୟୀ ସିଏ ଫାଇଦା ଉଠାଉଥିବେ।
ଯେଉଁ ନିୟନ୍ତ୍ରିତ ବଜାର କମିଟି କଥା କୁହାଯାଉଛି।
ମୁଁ ଆନ୍ଧ୍ର କଥା କହିବି, ରୈତୁ ବଜାର ସେମାନଙ୍କର ବହୁତ ବର୍ଷ, ମାନେ କେତେ ଦଶନ୍ଧି ଧରିକି ତାଙ୍କର ରୈତୁ ବଜାର କନସେପ୍ଟ ଗୋଟେ ବହୁତ ଭଲ। ସେଇଠି ରୈତୁ ବଜାରର ଗୋଟେ ସଂଗଠନ ସବୁ ଗୋଟେ ଛୋଟ ଛୋଟ ଏରିଆରେ ବି ଅଛି। ସେମାନେ ତାଙ୍କର ଆଣନ୍ତି ତାଙ୍କର ସଂଗଠିତ ଢଙ୍ଗରେ ଏବଂ ସବୁ ରୈତୁ ବଜାରର ସମାନ ଦାମ। ଆଜି ଯଦି ଆଳୁ 10 ଟଙ୍କା ଗୋଟେ ରୈତୁ ବଜାର ହେଇଛି, ମାନେ ସାରା ଆନ୍ଧ୍ରରେ ସେ 10 ଟଙ୍କା ହିଁ ଥିବ, 11 ଟଙ୍କା ନେଇପାରିବେ ନାହିଁ। ଇଏ ଗୋଟେ କହନ୍ତି କୋଉଠି ନା କୋଉଠି ଏକୁ ହିଁ କହନ୍ତି ସରକାରଙ୍କର କଣ୍ଟ୍ରୋଲ ବା ନିୟନ୍ତ୍ରଣ। ଆମେ ଏଇଠି କିଛି କରିପାରିବାନି କି ଓଡ଼ିଶାରେ?
ଦେଖନ୍ତୁ ଇତିଶ୍ରୀ, ଦୁଇଟି ରାଜ୍ୟର ଆମେ ଉଦାହରଣ ଦେବା, ଗୋଟିଏ ହେଉଛି କର୍ଣ୍ଣାଟକ, ଗୋଟିଏ ହେଉଛି ଆନ୍ଧ୍ର।
ହୁଁ ହୁଁ ହୁଁ
ସମବାୟ ଆନ୍ଦୋଳନକୁ ପୁଞ୍ଜି କରି ସେମାନେ ଆଜି ଆଗକୁ ଯାଇଛନ୍ତି, କିନ୍ତୁ ଆମ ରାଜ୍ୟର ସମବାୟ ଆନ୍ଦୋଳନର ସ୍ଥିତି କ'ଣ ତାର କୈଫତ ହୁଏତ ସରକାର ଦେବେ।
ହୁଁ
ସମବାୟ ବିଭାଗ ଜରିଆରେ କେତେ ଜଣ ଚାଷୀ ଉପକୃତ ହୋଇଛନ୍ତି, କେତେ ଜଣ ସାଧାରଣ ଲୋକ ଉପକୃତ ହୋଇଛନ୍ତି, ସରକାର କହିବେ।
ହୁଁ ହୁଁ
ଦ୍ୱିତୀୟ କଥା, ଯେଉଁ ଦର ନିୟନ୍ତ୍ରଣ, ଏଇ କିଛି ମାସ ତଳେ ଆମେମାନେ ଗୋଟେ ଅବସ୍ଥା ଭୋଗିଥିଲେ ଯେତେବେଳେ ଆଳୁ ଏବଂ ପିଆଜ ଉଭୟର ଦର ବଢ଼ିଗଲା, କାହିଁକିନା ଆମେ ପଡ଼ୋଶୀ ରାଜ୍ୟମାନଙ୍କ ଉପରେ ନିର୍ଭରଶୀଳ ଆଳୁ ଆଣିବା ପାଇଁ।
ଠିକ ଠିକ। ହୁଁ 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 ହୁଁ
ଆଜିର ଦିନରେ ଯେତେବେଳେ ଆଳୁ ଦର ଆସି ପହଞ୍ଚିଲାଣି ଖୋଲା ବଜାରରେ 35 ଟଙ୍କା, ପୁଣି ବର୍ତ୍ତମାନ ବ୍ୟବସାୟୀ କହିବେ ଯେ ଆଜ୍ଞା ରାସ୍ତା ଭାଙ୍ଗି ଯାଇଛି, ବନ୍ୟା ହେଇଯାଇଛି, ବିଲରେ ପାଣି ପଶିଛି, ଆସିପାରୁନି, ପୁଣି ଦର ବଢ଼ିବ।
ହୁଁ ହୁଁ ଠିକ। ଏକ୍ସକ୍ୟୁଜେସ୍ ତ ନିହାତି ବହୁତ। ହୁଁ ହୁଁ
ମିଶନ ଆଳୁ, ମିଶନ ଆଳୁ ଗଲା କୁଆଡ଼େ? ଏ ପ୍ରଶ୍ନ ମଧ୍ୟ ସରକାରଙ୍କ ପାଖରେ।
ହୁଁ ପଟାଟୋ ମିଶନ। ଠିକ ଠିକ, ନିହାତି ଭାବରେ ଗୋଟେ ବଡ଼ କଥା କହିଲେ।
କୃଷି ବଜେଟର ନିର୍ଦ୍ଦିଷ୍ଟ ଆଭିମୁଖ୍ୟ କ'ଣ?
ଏବଂ ଏ ସବୁ କଥାରେ ଦେବୀ, ଆପଣ ଯୋଉ କଥାକୁ ନିର୍ଦ୍ଦେଶ ଦେବାକୁ ମାନେ ଯୋଉ ଆଡ଼କୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି, ମୁଁ ଟିକେ ଦୁଷ୍ମନ୍ତଙ୍କ ପାଖକୁ ବି ଆସିବି। ମୋ ପାଖରେ ମାତ୍ର 3 ମିନିଟ୍ ଅଛି, ଦୁଇ ଜଣଙ୍କର ମତାମତ କୁଇକଲି ନେବି। ଦୁଷ୍ମନ୍ତ, ଏ ସବୁ ଭିତରେ ଅଛି, ଯେତେବେଳେ ବହୁତ ଅଧିକ ଉତ୍ପାଦନ ହେଉଛି ନା, ଆସିକି 5 ଟଙ୍କା ଭେଣ୍ଡି ହଉ ବାଇଗଣ ହଉ 5-10 ଟଙ୍କାରେ କିଣିବାକୁ ବାଧ୍ୟ ବା ବିକ୍ରି କରିବାକୁ ବାଧ୍ୟ, ସେ ସମୟରେ ଆମ ପାଖରେ ଶୀତଳ ଭଣ୍ଡାର ବି ନାହିଁ ଯୋଉଠି ଆମେ ରିଜର୍ଭ କରିକି ରଖିପାରିବା ବା ଷ୍ଟୋର କରିକି ରଖିପାରିବା। ଇଏ ଗୋଟେ ବଡ଼ ଜିନିଷ ଯେ ପରେ ଯେତେବେଳେ ଆମକୁ ସର୍ଟେଜ ପଡୁଛି ସେଇଠୁ ଆଣିକି ବିକ୍ରି କରିପାରିବା। ଏଇଠି ମଧ୍ୟ ଉଭୟ ଚାଷୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଏବଂ ତାପରେ ଯେଉଁମାନେ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ଯେଉଁ ଲୋକମାନେ ଖାଉଟି ମାନେ, ଇଏ ମଧ୍ୟ କ୍ଷତିଗ୍ରସ୍ତ। ଇଏ ଗୋଟେ ବଡ଼ କାରଣ ନୁହେଁ କି?
ଦେଖନ୍ତୁ ଇତିଶ୍ରୀ, ସବୁ ସମୟରେ ଦୁଇ ଜଣ ସଫରର ହୁଅନ୍ତି। ଗୋଟିଏ ସମୟରେ ଖାଉଟି ସଫରର ହେବ, ଅନ୍ୟ ସମୟରେ ଚାଷୀ ସଫରର ହେବ। ଯେତେବେଳେ ପରିବାରର ଦର କମିଯାଏ, ସେଇ ସମୟରେ ଯେଉଁ ଚାଷୀ ଯିଏ ଉତ୍ପାଦନ କରିଥିବ ସିଏ କମ୍ ଦରରେ ବିକ୍ରି କରିବ ଏବଂ ଅନ୍ୟପଟେ ଯେତେବେଳେ ଦର ବଢ଼ିଯିବ ସେତେବେଳେ ଖାଉଟି ସମସ୍ୟାର ସମ୍ମୁଖୀନ ହୁଅନ୍ତି।
ହୁଁ ହୁଁ
ତେଣୁ ସବୁଠାରୁ ବଡ଼ କଥା ଯଦି ଆମେ କହିବା, ଯଦି ଆମର ଯେଉଁ ଷ୍ଟୋରେଜ୍ କୁହାଯାଉଛି, ଯେମିତି କୋଲ୍ଡ ଷ୍ଟୋର ହେଉ, ସେ ଦିଗରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ହୁଁ ହୁଁ ହୁଁ
ପ୍ରତିବର୍ଷ ପ୍ରତି ସମୟରେ ଯେଉଁ ସମୟରେ ବି ପରିବା ଦର ବଢ଼େ, ସେ ସମୟରେ ଏଇ କଥା ଆସେ ଯେ କୋଲ୍ଡ ଷ୍ଟୋରେଜ୍ କଥା ଆସେ, ଚାଷୀ ସମସ୍ୟା ପାଉଛନ୍ତି, ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହୁଏ, ବିଭିନ୍ନ କଥା ଆସେ ଯେ ଚାଷୀଙ୍କର ସମସ୍ୟା ନେଇକରି ଆମେ କିଭଳି ସମାଧାନ କରିବା ତର୍କ ବିତର୍କ ଚାଲେ, କିନ୍ତୁ ସବୁ ସମୟରେ ପୁଣି ଯେତେବେଳେ ପରିବା ରେଟ୍ ଖସିଯିବ ସବୁ କଥା ସମସ୍ତେ ଭୁଲିଯିବେ।
ହୁଁ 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 ହୁଁ
ତେଣୁ ଏଇଠି କୁହାହେଉଛି ଯେ ଯେତେ ତ୍ୱରିତ ପଦକ୍ଷେପ ନିଆଯିବ, ଚାଷୀଙ୍କର ସମସ୍ୟାଟା ହେଉଛି ଅଗ୍ରାଧିକାର ଦିଆଯିବା ଦରକାର।
ହୁଁ ହୁଁ ନିହାତି।
ଚାଷୀ କିଭଳି ଠିକ୍ ତାର ଉଚିତ ମୂଲ୍ୟ ଦର ଦେଇପାରିବ, ଉଚିତ ମୂଲ୍ୟ ବିକ୍ରି କରିପାରିବ ଏବଂ ଖାଉଟି କିଭଳି ସୁଲଭ ମୂଲ୍ୟରେ ଗୋଟେ ଉଚିତ ଦରଦାମ, ଗୋଟେ ସମାନ ଦରରେ ପାଇପାରିବେ, ସେ ଦିଗରେ ପ୍ରଶାସନ।
ହୁଁ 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 ଠିକ। ନିଶ୍ଚିତ ଭାବରେ ଶେଷ ମତାମତ ମୁଁ ନେବି ଦେବୀଙ୍କଠୁ। ଦୁଷ୍ମନ୍ତ, ଶେଷ ମତାମତ ନେବି, ସମୟ ଖୁବ୍ କମ୍। ଏବଂ ଦେବୀ, ଇଏ ଗୋଟେ ବଡ଼ କଥା ଯେ ଆମେ ଯେତେବେଳେ କହୁଥିଲେ ପିପିପି ମୋଡ଼ରେ ମଧ୍ୟ ଶୀତଳ ଭଣ୍ଡାର କରିବାର ଅନେକ ଯୋଜନା ତ ହେଉଛି, କିନ୍ତୁ କୋଉଠି ଅଟକି ଯାଉଛି ସବୁ ଯୋଜନା? ଶୀତଳ ଭଣ୍ଡାରରେ କାହିଁକି ପଡ଼ିଯାଉଛି ଯୋଜନା ସବୁ?
ଦେଖନ୍ତୁ, ପ୍ରଥମତଃ କୃଷିର ବିକାଶ ପାଇଁ ସରକାରଙ୍କୁ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ ଯେ ଜଳ ସମ୍ପଦର ବିକାଶ କରିବାକୁ ପଡ଼ିବ, ଜଳସେଚନ। ଦ୍ୱିତୀୟ, ଚାଷୀ ପାଇଁ ଉପଯୁକ୍ତ ବଜାର, ଯେଉଁ ବଜାରରେ ଚାଷୀ ଆସି ନିଜେ ବିକ୍ରି କରିବ।
ହୁଁ
ତୃତୀୟ ହେଉଛି ସମବାୟ ଆନ୍ଦୋଳନ, ଯେମିତି ପଡ଼ୋଶୀ ରାଜ୍ୟମାନଙ୍କର ସମବାୟ ଆନ୍ଦୋଳନକୁ ସେମାନେ ଭିତ୍ତି କରି ଆଗକୁ ବଢ଼ିଛନ୍ତି, ତାହା ସ୍ପଷ୍ଟ ଭାବରେ ହେବା ଦରକାର।
ହୁଁ ହୁଁ ହୁଁ
ଚତୁର୍ଥ ହେଉଛି ସବସିଡ଼ି ଦେଲେ ଆଜ୍ଞା, ସହାୟତା ରାଶି ଦେଲେ କେବେ ଚାଷ ବଢ଼େ ନାହିଁ, ବରଂ ଚାଷୀ ଉନ୍ନତ ଜ୍ଞାନକୌଶଳ କେମିତି ପାଇବ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
ଠିକ ଠିକ।
ସେ ଦିଗରେ ମଧ୍ୟ ସରକାର ଚିନ୍ତା କରିବା ଦରକାର।
ନିହାତି ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ମହାନ୍ତି ଏବଂ ଛତ୍ରବଜାରରେ ଥିଲେ ମୋ ସହିତ ଦୁଷ୍ମନ୍ତ ଥିଲେ ଭୁବନେଶ୍ୱରର 1 ନମ୍ବର ହାଟରୁ।
ପଞ୍ଚମ, ଯାହା ଆପଣ କହୁଛନ୍ତି କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା।
ଏବଂ ଗୋଟେ ବହୁତ ବଡ଼ ଜିନିଷ, କ୍ଷୟକ୍ଷତି ଦେଇଦେଲେ, ରିଲିଫ ଦେଇଦେଲେ, ବା ଆପଣଙ୍କର ଯଦି ଯେଉଁ କଥା ଦେବୀ ମଧ୍ୟ କହୁଥିଲେ ଏବଂ ଦୁଷ୍ମନ୍ତ ମଧ୍ୟ କହୁଥିଲେ, ଇଏ ପ୍ରକୃତରେ ଲଙ୍ଗ ଟର୍ମରେ ଆମେ ସମସ୍ୟାର ସମାଧାନ କରୁନେ। ଯେଉଁଟା ପ୍ରକୃତରେ ଆମକୁ ଏବେ ସମସ୍ୟାର ସମାଧାନ ଗୋଟେ ଲମ୍ବା ଆମକୁ ଦୂରଦର୍ଶିତା ଦେଖିବାକୁ ପଡ଼ିବ ଏବଂ ଆଗକୁ ଲକ୍ଷ୍ୟ କରିକି ସେଇଭଳି ଭାବରେ ଗୋଲ ସେଟ୍ କରିବାକୁ ପଡ଼ିବ। ଛୋଟିଆ ଛୋଟିଆ ଆମେ ପାଦ ଆଗକୁ ନେଇପାରିଲେ ହିଁ ଇଏ ଯେଉଁ ସମସ୍ୟା ଲଗାତାର ଧରିକି ଆମ ରାଜ୍ୟ ଅନ୍ତତଃ ଭୋଗୁଛି, ଚାଷୀମାନେ ଭୋଗୁଛନ୍ତି, ଯେତେବେଳେ ଆମେ କୃଷି ପ୍ରଧାନ ରାଜ୍ୟ ବି କୃଷି ପ୍ରଧାନ ଦେଶ ଭିତରେ, ସେତେବେଳେ ଏକୁ ପ୍ରମୁଖ ବା ପ୍ରାଥମିକତା ଦେବାର ସମୟ ନିଶ୍ଚିତ ଭାବରେ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ଦେବୀ, ଆପଣ ଦୁଇ ଜଣଙ୍କୁ, ଦେବୀ ପ୍ରସାଦ ମହାନ୍ତି ଏବଂ ଦୁଷ୍ମନ୍ତ ବେହେରାଙ୍କୁ। ମୁଦ୍ଦାକୁ ଏଇଠି ରଖିବାର ସମୟ ଆସିଯାଇଛି। ଅଧିକ ଖବର ପାଇଁ ଆପଣ ବି ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prabhanews7.comକୁ। ନମସ୍କାର।